ସରକାରୀ କଳ ଏବଂ ସରକାରୀ ଦଳ ଯେଭଳି ଭାବରେ ଏକୁ ଏଇ ଯେଉଁ ସାଇଲେନ୍ସ ପିରିୟଡ଼ରେ ଯେଭଳି ଭାବରେ ତାକୁ ମ୍ୟାନିପୁଲେସନ୍ କଲେ, ତାର ପ୍ରତିଫଳନ ଦେଖିବାକୁ ମିଳୁଛି।
ସାର୍, କେମିତି କ'ଣ କହିବେ ଆପଣ ମାନିପୁଲେସନ ହେଲା ବୋଲି?
ଏତେ ହେଲା କାରଣ କ'ଣ? ଏତେ କାହିଁ ଭୋଟ କମ ପାଇଲେ, ତାର କାରଣ ସବୁ ଆପଣ କ'ଣ ଭାବୁଛନ୍ତି?
କାରଣ କହିଲି ପରା ଯେ ଯେଉଁଟାକୁ ଲୋକଙ୍କର ମତକୁ, ଆପଣମାନେ ତ ଯାଇଥିଲେ ମିଡ଼ିଆ ପର୍ସନ୍ସ ଏବଂ ସେ ଅଞ୍ଚଳରେ ନୂଆପଡ଼ାରେ ଥିଲେ ଏବଂ ଲୋକଙ୍କ ଭାବନା ଆପଣମାନଙ୍କୁ ବି ଚକିତ କରିଥିବ। ଯାହା ଭାବନା ଥିଲା ସେଥିରେ ଏତେ ଦୂର ଡ୍ରାଷ୍ଟିକ୍ ଗୋଟେ ପରିବର୍ତ୍ତନ ହେବ, 19-20 ହେବା ଅଲଗା କଥା। ଏବଂ ତାକୁ ନିଜେ ବି ଆପଣମାନେ ଉପଲବ୍ଧି କରୁଥିବେ ଯେ କିଭଳି ଭାବରେ ଯେଉଁଟା 9 ତାରିଖ ଯାଏଁ ଯେଉଁ ମତ ଥିଲା, 9 ତାରିଖ ସକାଳ ଯାଏଁ, ତାହା କିଭଳି ଭାବରେ ପରିବର୍ତ୍ତିତ ହେଇଛି ଏବଂ ସେଇଟା ସମସ୍ତଙ୍କୁ ଚକିତ କରିଛି।
ନବୀନଙ୍କ କ୍ରେଜ୍ କମିଗଲା କି ସାର୍? ଏ ନିର୍ବାଚନ ଫଳାଫଳ ସେୟା ଦର୍ଶାଉଛି?
ସେଟାକୁ ଟାଣି ଓଟାରି କିଏ ପକେଇଲେ ତାର କିଛି ମାନେ ନାହିଁ। ନବୀନ ବାବୁ ଏବେ ବି କିଏ ଅସ୍ୱୀକାର କରିବ କି ଯେ ନବୀନ ବାବୁ ଓଡ଼ିଶାର ସବୁଠାରୁ ତାଙ୍କୁ ଲୋକ ଭଲ ପାଉଥିବା ନେତା, ଟଲେଷ୍ଟ ଲିଡର ବୋଲି କିଏ ଅସ୍ୱୀକାର କରିବ? ବିରୋଧୀ ଦଳର ଆମର ଯେଉଁମାନେ ସରକାରୀ ଦଳର ଅଛନ୍ତି ଏବଂ ସେମାନେ ବି ନିଜେ ନିଜ ମୁହଁକୁ ଦେଖି ଦର୍ପଣରେ ବି ପଚାରିବେ ଯଦି କିମ୍ବା ନିଜର ଛାତିରେ ହାତ ରଖି ଏ କଥା କହିପାରିବେ କି? ଏବଂ ଓଡ଼ିଶାର ଜନଗଣ ଜାଣିଛନ୍ତି ଯେ ନବୀନ ବାବୁ ଲୋକଙ୍କର ପ୍ରିୟତମ ନେତା।
ସାର୍, ସିମ୍ପାଥି ଭୋଟ ଏଠି କାମ କଲା କି?
ଏଥିରେ ସିମ୍ପାଥି ଅପେକ୍ଷା ଯେଉଁ କଥା କହିଲି ଯେ ଯେଉଁ କଳ ଏବଂ ଯେଉଁ ଆମର ଟ୍ରିପଲ୍ ଇଞ୍ଜିନ୍ ଯେଉଁ ସରକାର ଅଛି, ଓଡ଼ିଶା ସରକାର, ସେ ପାଖେ ଛତିଶଗଡ଼ର ସରକାର ଏବଂ ସେପଟୁ ଯେଉଁଗୁଡ଼ିକ ଆସିଲେ ଭୋଟ ପରିଚାଳନା କରିବାକୁ ମାଇକ୍ରୋ ମ୍ୟାନେଜମେଣ୍ଟ, ଏ ଯେଉଁ ସାଇଲେନ୍ସ ପିରିୟଡ଼ ହୋଇ ରହିକିରି, କାରଣ ସେଇ ପାଖ ଜୋନ୍ ଗୁଡ଼ିକ ବି ନୂଆପଡ଼ାରେ ଯେତେବେଳେ ରାଜୁ ଢୋଲକିଆ ବି ଥିଲେ, ତୃତୀୟ ସ୍ଥାନରେ ବିଜେଡ଼ି ଥାଏ ଏବଂ ସେ ପାଖଟେ ଯେଭଳି ଭାବରେ ପରିଚାଳନା କଲେ ଏବଂ ତାପରେ ଉପରେ ମୁଁ ଟ୍ରିପଲ୍ ଇଞ୍ଜିନ୍ କାହିଁକି କହୁଛି ନା ରାଜ୍ୟ ସରକାର, ଛତିଶଗଡ଼ ସରକାର, ସରକାରୀ କଳ, ସରକାରୀ ଦଳ ଏ ପାଖରେ, ସେ ପାଖରେ ଛତିଶଗଡ଼ର ଏବଂ ଉପରେ କେନ୍ଦ୍ରରେ ଯେଉଁ ସରକାର ଅଛି ତାର ଯେଉଁ ନିର୍ବାଚନ କମିଶନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ହେଲେ ମଧ୍ୟ ତାର ଯେଉଁମାନେ ଆସିଥାନ୍ତି ବାହାରୁ, କାହିଁକି ନା ସରକାରୀ କଳ କାଳେ ଅପବ୍ୟବହାର କରିବ, ତାକୁ ଦେଖିବା ପାଇଁ ପର୍ଯ୍ୟବେକ୍ଷକ ଆସିଥାନ୍ତି ବାହାରୁ, ଅଲ୍ ଇଣ୍ଡିଆ ସର୍ଭିସେସରୁ ଆସିଛନ୍ତି, ଇଲେକ୍ସନ କମିଶନ ଭାରତର ତାଙ୍କୁ ପଠେଇଥାନ୍ତି। କିନ୍ତୁ ସେମାନେ ବି ଯେଭଳି ଭାବରେ ମ୍ୟୁଟ୍ ସ୍ପେକ୍ଟେଟର ହେଲେ, ନିରବ ଦର୍ଶକ ହେଲେ ଏବଂ ଏ ତିନିଟି ଟ୍ରିପଲ୍ ଇଞ୍ଜିନ୍ର କାର୍ଯ୍ୟକଳାପ ଏଇଭଳି ଫଳାଫଳ ଆଣିଛି।
ତ ଆପଣ ଭାବିଛନ୍ତି ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ନେଇଯିବ ନୂଆପଡ଼ାରେ ବିଜେପି, ଆପଣମାନେ ଏତେ ମାର୍ଜିନ ପଛରେ ରହିଯିବେ?
ନାଇଁ, ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ, କାହିଁକି ନା ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଜଣାଯାଉଛି ଯେ ସେଥିରେ ସେମାନେ ବିଜୟ ହାସଲ କରୁଛନ୍ତି, କିନ୍ତୁ ତାର ଫଳାଫଳ ହେଉଛି ଏଇଟା ଏକପାଖିଆ ବିଜୟ। କେହି କଂଗ୍ରେସର ପ୍ରାର୍ଥୀ ବି କହିସାରିଛନ୍ତି ଯେ ଘାସିରାମ ମାଝୀ ଥିଲେ ଏବଂ ଆମେ ବି ସମସ୍ତେ ଯେଉଁମାନେ ଫିଲ୍ଡରେ ଥିଲୁ କିମ୍ବା ଆପଣମାନେ ମିଡ଼ିଆ ବି ଥିଲେ କିମ୍ବା ଯେଉଁମାନେ ଏକୁ ଆନାଲିସିସ୍ କରୁଛନ୍ତି ଏବଂ ଅନ୍ୟ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ବି ଦିଲ୍ଲୀରୁ ଆସିଛନ୍ତି, ଏଠି ବୁଲିକି ଯାଇଛନ୍ତି, ଏଇଟା କେବେ ସମସ୍ତଙ୍କ କଳ୍ପନାର ବାହାରେ।
ଯେ ସାର୍, ଆପଣ ତ ଏତେ ଦିନ ସେଠି ରହିଥିଲେ ଏବଂ ଆପଣ ମଧ୍ୟ ମ୍ୟାନେଜମେଣ୍ଟ କରୁଥିଲେ, ତ କ'ଣ ଅସୁବିଧା କ'ଣ ହେଲା? ଇଭିଏମ୍ କୁ ଆପଣ ଦାୟୀ କରିବେ କି ନା କ'ଣ?
ମୁଁ କହିଲି ପରା, ସରକାରୀ କଳ, ସରକାରୀ ଦଳ ଏବଂ ସେମାନଙ୍କର ଯେଉଁ ମ୍ୟାନିପୁଲେସନ୍, ପୁଲିସଠୁ ଆରମ୍ଭ କରି ତାଙ୍କ ଅପବ୍ୟବହାର ଏବଂ ସାଇଲେନ୍ସ ପିରିୟଡ଼ରେ ଦେଖିବେ ସମସ୍ତେ ଅଟକିଗଲେ ତଡ଼ିପାର, ଆମେ ସବୁ ସମସ୍ତଙ୍କୁ କୁହାଗଲା, ନ୍ୟାଚୁରାଲି ଆମେ ମାନିକି ଆସିଲୁ ଏବଂ ତାକୁ ସବୁ ଦଳ ମାନିଲେ, ଏକ୍ସେପ୍ଟିଂ ଭାରତୀୟ ଜନତା ଦଳର ଲୋକ ରହିଲେ ଏବଂ ତାଙ୍କ ନେତାମାନେ ରହିଲେ।
ଆପଣ କହୁଛନ୍ତି
ତାପରେ ଏଗୁଡ଼ାକୁ ନିର୍ବାଚନ କମିଶନର ଯେ ଅବଜର୍ଭର ତାଙ୍କୁ ବି ଦେଖାଗଲାନି। They could have control the situation, obstructed, ଯେଉଁମାନେ ଅବଷ୍ଟ୍ରକ୍ସନ୍ କରୁଥିଲେ ନିର୍ବାଚନ ପ୍ରକ୍ରିୟାରେ, ଯେଉଁ ଗୋଟେ ଟ୍ରାନ୍ସପାରେଣ୍ଟ ଇଲେକ୍ସନ ପ୍ରୋସେସକୁ ସେମାନେ ତାକୁ ବନ୍ଦ କରିବା କଥା, ଆକ୍ସନ୍ ନେବା କଥା, ଡାଇରେକ୍ସନ୍ ଦେବା କଥା। ସତେ ଯେମିତି କେହି ଜିଲ୍ଲା ପ୍ରଶାସନ ହଉ, ଯେଉଁ ପ୍ରଶାସନ ହଉ, ସରକାରୀ କଳରେ ଇଲେକ୍ସନ କମିଶନର ବି ଗୋଟେ ଗୁରୁତ୍ୱ ଦାୟିତ୍ୱ ରହିଛି ଏବଂ ଯେଉଁ ଟ୍ରାନ୍ସପାରେଣ୍ଟ ଇଲେକ୍ସନ ପ୍ରୋସେସକୁ ଆମର ବାରମ୍ବାର ଅଭିଯୋଗ ପରେ ମଧ୍ୟ ସେଟାକୁ ତାଙ୍କର ଅବଜର୍ଭର ଥିଲେ ନିଜେ ଭାରତର ଇଲେକ୍ସନ କମିଶନଙ୍କର। ସୋ ଯିଏ ବି ଗୋଟେ ଲେ ମ୍ୟାନ୍ ବି ଯାଇଥିବ କିମ୍ବା ଆପଣ ସାମ୍ବାଦିକ ହିସାବରେ ଦେଖିଥିବେ ଯେ କେମିତି ଅବାଧ ଥିଲା ଏବଂ ଗୋଟେ ଦଳ ପାଇଁ ଅବାଧ ପ୍ରବେଶ ଥିଲା ଏବଂ ତାଙ୍କ ଲୋକମାନଙ୍କ ପାଇଁ ଅବାଧ ପ୍ରବେଶ ଥିଲା। ତାପରେ ଯେଉଁ ଭୋଟିଂ ଯେଉଁ ରେଜଲ୍ଟ, ଯେଉଁ କଥା ଆମ ଦଳର କାଲି ମୁଖପାତ୍ରମାନେ ଆଶଙ୍କା କରିଥିଲେ ଯେ ପ୍ରାୟ ଦେଖିବେ ଆଗ ସେଠି 70.6% ଯାଏଁ ଭୋଟିଂ ଟ୍ରେଣ୍ଡ ନୂଆପଡ଼ାରେ ଥିଲା। ଠିକ୍ ଅଛି, ବାଇ ଇଲେକ୍ସନ୍ ହେଲା, ଆଉ 2-3% ବଢ଼ିଲା, 80% ହେଲା।
କିନ୍ତୁ ତା ଉପରକୁ 83.5 ଏବଂ ମାନେ ଅନ୍ ଆନ୍ ଆଭରେଜ ଏବଂ 91ରୁ 94 41ଟା ବୁଥର ହେବା, 83ରୁ ପୁଣି ତା ଉପରକୁ ଆଉ 50ଟା କ'ଣ ବୁଥରେ ଯିବା, ଇଏ କ'ଣ ଇଣ୍ଡିକେଟ୍ କରୁଛି? ଏବଂ ସମସ୍ତେ ଜାଣିଛନ୍ତି ଯେ ସେଠି ମାଇଗ୍ରେସନ୍।
ବଡ଼ ତଥ୍ୟ ବର୍ତ୍ତମାନ ସମୟରେ 14 ରାଉଣ୍ଡ ଗଣତିର ତଥ୍ୟ ଆମେ ଟିଭି ପରଦାକୁ ଆଣିଛୁ। 14ତମ ରାଉଣ୍ଡ ଗଣତିର ତଥ୍ୟ ସାମ୍ନାକୁ ଆସିଛି। 40,713 ଭୋଟରେ ଜୟ ଢୋଲକିଆ ଆଗରେ। 14 ରାଉଣ୍ଡ ଗଣତି ଶେଷ ସୁଦ୍ଧା ଜୟ ଢୋଲକିଆଙ୍କୁ 68,564 ଖଣ୍ଡ ଭୋଟ ମିଳିଛି। 21,851 ଭୋଟରେ ସୀମିତ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ବିଜୁ ଜନତା ଦଳର ପ୍ରାର୍ଥୀ, ଏବଂ 21,460 ଖଣ୍ଡ ଭୋଟ ପାଇଛନ୍ତି କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ। ନୂଆପଡ଼ା ଉପନିର୍ବାଚନର 14 ରାଉଣ୍ଡ ଗଣତିର ଫଳାଫଳ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଠି ଭୋଟର ବ୍ୟବଧାନ ଧୀରେ ଧୀରେ ଆହୁରି ଅଧିକ ବଢ଼ିଥିବାର ଦେଖିବାକୁ ମିଳୁଛି। 40,000ରୁ ଅଧିକ ଭୋଟରେ ଆଗୁଆ ରହୁଛନ୍ତି ଜୟ ଢୋଲକିଆ। 40,713 ଭୋଟରେ ଜୟ ଢୋଲକିଆ ଆଗରେ ଅଛନ୍ତି। 68,564 ଭୋଟ ପାଇଛନ୍ତି ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆ। 21,851ର ଭୋଟ ସହିତ ସ୍ନେହାଙ୍ଗିନୀ ଛୁରିଆ ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି। କିନ୍ତୁ କଂଗ୍ରେସ ଆଉ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ଭିତରେ ଭୋଟ ବ୍ୟବଧାନ ବର୍ତ୍ତମାନ ବେଶ କମ ରହିଛି।